ବିଜ୍ଞାନ ଉପରୁ ତୁଟିଛି ଭରସା, ଅନ୍ଧବିଶ୍ୱାସ କରୁଛି ରାଜୁତି। ରୋଗ ଭଲ ପାଇଁ ଚିକିତ୍ସା ବିଜ୍ଞାନ ଉପରୁ ଭରସା ତୁଟିଯିବା ପରେ ମନ୍ଦିରରେ ଅଧିଆ ପଡ଼ିଛନ୍ତି କ୍ୟାନ୍ସର ପୀଡ଼ିତ। ଏମିତି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ସଦର ବ୍ଲକ ଓଲଗାଁରେ।
ମନ୍ଦିର ପାଚେରୀ କଡ଼ରେ ନଡ଼ିଆ ଚାଞ୍ଚ ଆଢୁଆଳରେ ରହୁଥିବା ବ୍ୟକ୍ତି ହେଉଛନ୍ତି ପୁରୀ ସଦର ବ୍ଲକ ଓଲଗାଁର ଗୋଲକ ସ୍ୱାଇଁ। ଦୁଇ ଝିଅ, ଗୋଟିଏ ପୁଅ, ପତ୍ନୀ ଓ ବୃଦ୍ଧା ମାଙ୍କୁ ନେଇ ଦୁଃଖେ ସୁଖେ ଚାଲିଥିଲା ପରିବାର। ହେଲେ ମାତ୍ର 40 ବର୍ଷ ବୟସରେ ହଠାତ୍ ତାଙ୍କ ଜୀବନରେ ଘୋଟିଗଲା କଳା ବାଦଲ। 1999 ମହାବାତ୍ୟାରେ ଘର ଭାଙ୍ଗିବା ପରେ ପଡ଼ୋଶୀଙ୍କ ଘରେ ଆଶ୍ରୟ ନେଇଥିବା ଗୋଲକ ବର୍ଷେ ହେବ କ୍ୟାନ୍ସରରେ ପୀଡ଼ିତ। ରୋଗର ଚିକିତ୍ସା ପାଇଁ ପାଖରେ ଥିବା ସମସ୍ତ ସମ୍ବଳ ଓ ଗ୍ରାମବାସୀଙ୍କ ସହାୟତା ସରିଯିବା ପରେ ଈଶ୍ୱରଙ୍କ ପାଦତଳେ ଶରଣ ପଶିଛନ୍ତି। ଚିକିତ୍ସା ବିଜ୍ଞାନ ଉପରୁ ଭରସା ତୁଟିଯିବା ପରେ ଆର୍ଥିକ ଅନଟନ ଅନ୍ଧବିଶ୍ୱାସକୁ ପ୍ରଶ୍ରୟ ଦେଇଛି। ଜାଗର ଦିନଠାରୁ ଓଲ ଗାଁର ଇନ୍ଦ୍ରେଶ୍ୱର ମହାଦେବ ମନ୍ଦିରରେ ଅଧିଆ ପଡ଼ିଛନ୍ତି।
ପଣ୍ଡା ମେଡ଼ିକାଲରେ 3 ଲକ୍ଷ ଟଙ୍କା ଖର୍ଚ୍ଚ କରିଛି ପ୍ରାଇଭେଟରେ।
ଆଉ ସରକାରଙ୍କ ହସ୍ପିଟାଲରେ?
ସରକାରରେ 40,000 ଟଙ୍କା ଖର୍ଚ୍ଚ ହେଇଛି।
ଏବେ ଆପଣ କ'ଣ ଆଶା କରୁଛନ୍ତି, କିଭଳି ଭାବରେ ପରିବାର ଚଳୁଛନ୍ତି?
ପରିବାର ଭିକ ମାଗିକିରି ଚଳୁଛି।
କ'ଣ କ'ଣ ଥିଲା ବିକ୍ରି ଦେଇଛନ୍ତି?
ବିଲ, ଘର ଦ୍ୱାର ଯାହା ଥିଲା ସବୁ ବିକ୍ରି କରିଦେଇଛି।
ଏବେ ଶେଷ ଭରସା କୋଉଠି ରଖିଛନ୍ତି?
ମହାଦେବଙ୍କର ଭରସା ଅଛି, ଯାହା ହବ।
ସରକାରୀ ସହାୟତାରୁ ବଞ୍ଚିତ ଗୋଲକ ଏବେ ବାବା ଇନ୍ଦ୍ରେଶ୍ୱରଙ୍କ ଆଶ୍ରିତ। ମହାଦେବଙ୍କୁ ଗୁହାରି କରିବା ସହ ତାଙ୍କ ଛଡ଼ା ଫୁଲ, ବେଲପତ୍ର ଓ ପାଦୁକା ପାଣିକୁ ଆଶ୍ରା କରି ମନ୍ଦିର ପାଚେରୀ କଡ଼ରେ କୁଡ଼ିଆ କରି ପଡ଼ି ରହିଛନ୍ତି। ସେପଟେ ଭଗବାନଙ୍କ ଭରସା, ଧର୍ମ ବିଶ୍ୱାସରୁ ଗୋଲକ ନିଶ୍ଚୟ ସୁସ୍ଥ ହେବେ ବୋଲି କହିଛନ୍ତି ମନ୍ଦିର ପୂଜକ।
ଏଥର ଠାକୁରଙ୍କର ଯଜ୍ଞ ଜାଗର ଟାଇମ୍ରେ ସବୁ ପଡ଼ିଲେଣି ଯେ, ଯେହେତୁ ବୈଜ୍ଞାନିକ ଏବଂ ଡାକ୍ତରମାନେ ଫେଲ୍ ମାରି ସାରିଲେଣି, ସେ ଠାକୁରଙ୍କର ଆଶ୍ରୟ ନେଇଛନ୍ତି ଯେ ବହୁତ ବିଶ୍ୱାସ ଏବଂ ଭରସା ଅଛି ମଧ୍ୟ ଯେ ଠାକୁରଙ୍କ ଦୟାରୁ ନିଶ୍ଚିତ ଭାବରେ ଭଲ ହେଇଯିବ ସେ, ବୁଝୁଛନ୍ତି ନା? ଆଉ ବେଲପତ୍ର ଆଉ ଠାକୁରଙ୍କ ପାଣି ପ୍ରସାଦ ପାଇକି ସେ ରହୁଛନ୍ତି।
ମନ୍ତ୍ରୀ, MLA ସମସ୍ତେ ସାହାଯ୍ୟ ମାଗିଛି, ଦେଖା ହେଇଛି, କେହି ତାକୁ ଅନେଇ ନାହାନ୍ତି, କେହି ବି ସଦା ସାହାଯ୍ୟର ହାତ ବଢ଼େଇ ନାହାନ୍ତି। ସବୁଠୁ ନିରାଶ ହେଲା ପରେ ସିଏ ଆଜି ପ୍ରଖ୍ୟାତ ମହାଦେବ ଇନ୍ଦ୍ରେଶ୍ୱର ଦେବ ପାଖରେ ଅଧିକା ପଡ଼ିଛି। ତେଣୁ ଈଶ୍ୱରଙ୍କ ଉପରେ ଭରସା କରୁଛି, ତାର ଜୀବନ ଶେଷ ପାଇଁ ସଂଗ୍ରାମ କରୁଛି। ଯାହା ଈଶ୍ୱର କରିବେ ତାକୁ ହିଁ ଭରସା। ଗାଁ ଲୋକଙ୍କ ଆଶୀର୍ବାଦ, ଶୁଭେଚ୍ଛା, ସ୍ନେହ ଶ୍ରଦ୍ଧା ଅଛି। ତେଣୁ ତାକୁ ବି ପାଥେୟ କରି ସେ ଭଗବାନ ଈଶ୍ୱରଙ୍କ ପାଖରେ ଅଧିକା ପଡ଼ି ବଞ୍ଚିଛି।
ଘରର ଏକମାତ୍ର ରୋଜଗାରିଆ ମଣିଷଟି ଅସୁସ୍ଥ ହୋଇପଡ଼ିବା ପରେ ଭାଙ୍ଗି ପଡ଼ିଛି ପୁରା ପରିବାର। ଏଭଳି ସ୍ଥିତିରେ କେହି ସରକାରୀ ସହାୟତା କି ଅଧିକାରୀ ପହଞ୍ଚି ନାହାନ୍ତି, ଯାହାକୁ ନେଇ ଗ୍ରାମବାସୀ କ୍ଷୋଭ ପ୍ରକାଶ କରିଛନ୍ତି। ପୁରୀରୁ କ୍ୟାମେରାମ୍ୟାନ୍ ପବିତ୍ରଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।